ଗଞ୍ଜାମରୁ ଆନ୍ଧ୍ରକୁ ଧାନ ଚାଲାଣ ବେଳେ ଅଟକାଇଲେ ଗ୍ରାମବାସୀ, ଗାଡ଼ି ଜବତ କରି ଥାନାକୁ ନେଲା ପୋଲିସ। ସେପଟେ ଅନେକ ସ୍ଥାନରେ ଖୋଲୁନାହିଁ ମଣ୍ଡି, ଖୋଲା ଆକାଶ ତଳେ ପଡ଼ିଛି ଚାଷୀଙ୍କ ଧାନ, ବଢୁଛି ଅସନ୍ତୋଷ। ଭୁବନେଶ୍ୱର ଏକାଧିକ ବାର୍ ଏବଂ ରେଷ୍ଟୁରାଣ୍ଟରେ ଚଢ଼ାଉ, ଗାଇଡଲାଇନ୍ ପାଳନ ନେଇ ତଦାରଖ କରୁଛି ଅଗ୍ନିଶମ ବାହିନୀ ଏବଂ ଅବକାରୀ ବିଭାଗ। ସେପଟେ ହୁକ୍କା ବାର୍ ଅଗ୍ନିକାଣ୍ଡ ଘଟଣାରେ ନୂଆ ମୋଡ଼, ରହସ୍ୟ ଖୋଲିବ ପାଉଁଶ ତଳୁ ମିଳିଥିବା ଡାଏରୀ। ଆଜି ନୂଆଦିଲ୍ଲୀର ରାମଲୀଳା ମଇଦାନରେ କଂଗ୍ରେସର ବିଶାଳ ସମାବେଶ, ଯୋଗଦେବେ ଲକ୍ଷାଧିକ କଂଗ୍ରେସ ନେତା ଏବଂ କର୍ମୀ। ନେତୃତ୍ୱ ନେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ। ସାଂଘାତିକ ସ୍ତରରେ ଦିଲ୍ଲୀର ବାୟୁ ପ୍ରଦୂଷଣ, ଶ୍ୱାସ ପ୍ରଶ୍ୱାସ ନେବା ଲାଗି କଷ୍ଟ ଅନୁଭବ କରୁଛନ୍ତି ରାଜଧାନୀବାସୀ। ଲାଗୁ ହେଲା ସବୁଠାରୁ କଠୋର ଗ୍ରାଫ 4, ବନ୍ଦ ରହିବ ସମସ୍ତ ନିର୍ମାଣ କାର୍ଯ୍ୟ, ଭାରୀଯାନ ପ୍ରବେଶ ଉପରେ କଟକଣା। ଆଜି ଧର୍ମଶାଳାରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। 1-1ରେ ସିରିଜ୍ ବରାବର ଥିବାରୁ ଆଜି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ଆଶା। ଖେଳିପାରନ୍ତି ସାମସନ୍ ଏବଂ ସୁନ୍ଦର। ଟିମ୍ ଇଣ୍ଡିଆର ଜାନସେନ୍ ଚିନ୍ତା।